ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବୈବାହିକ ଦୁଷ୍କର୍ମ ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ଦୁଇ ବିଚାରପତିଙ୍କ ଭିନ୍ନ ଭିନ୍ନ ରାୟ। ଜଷ୍ଟିସ୍ ରାଜୀବ શકଧରଙ୍କ ରାୟ, ପତ୍ନୀଙ୍କ ସହମତି ବିନା ସ୍ୱାମୀ ଯୌନ ସମ୍ପର୍କ ରଖିବା ଅପରାଧ। ଜଷ୍ଟିସ୍ ସି ହରିଶଙ୍କରଙ୍କ ମତ, ଅସହମତିରେ ଯୌନ ସମ୍ପର୍କ ଦୁଷ୍କର୍ମ ନୁହଁ। ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ଅସାନି। ମଛଲିପଟ୍ଟନମ ଏବଂ ନରସପୁର ଦେଇ ଅତିକ୍ରମ ପ୍ରକ୍ରିୟା ଜାରି। କାଲି ସକାଳେ ନେବ ଅବପାତର ରୂପ। ସେପଟେ ଆନ୍ଧ୍ର ସମୁଦ୍ରରେ ଭାସି ଆସିଲା ସୁନା ରଙ୍ଗର ରଥ। ନାଟୋର ହେବ ସମ୍ପ୍ରସାରଣ। ଆସନ୍ତା ସପ୍ତାହରେ ସାମିଲ ପାଇଁ ଆବେଦନ କରିବେ ଫିନଲାଣ୍ଡ ଏବଂ ସ୍ୱିଡେନ। ପୂର୍ବ ୟୁରୋପରେ ନାଟୋର ବଡ଼ ଯୁଦ୍ଧାଭ୍ୟାସ ଜାରି। ଏପଟେ ଆମେରିକାର ଆଶଙ୍କା, ଯୁଦ୍ଧକୁ ବ୍ୟାପକ କରିପାରନ୍ତି ପୁଟିନ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ମଇଦାନରେ ଯୋଦ୍ଧା ତୟାର। ଆଜି ଶେଷ ଦିନରେ ନାମାଙ୍କନ କଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଅଳକା କହିଲେ, ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ। ରାଧାରାଣୀଙ୍କ ଆଶା, 2014 ଫଳାଫଳର ହେବ ପୁନରାବୃତ୍ତି। କଂଗ୍ରେସ ବି କଷୁଛି ଅଙ୍କ। ଏବଂ ରାଜଦ୍ରୋହ ଆଇନ ଉପରେ ଲାଗିଲା ରୋକ। ଆଇପିସି 124 ଏରେ ଏତଲା ରୁଜୁ ନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କେନ୍ଦ୍ର ଆଇନ ଉପରେ ପୁନର୍ବିଚାର ପର୍ଯ୍ୟନ୍ତ ରୋକ ଜାରି ରହିବ। ଜୁଲାଇ ତୃତୀୟ ସପ୍ତାହରେ ପରବର୍ତ୍ତୀ ଶୁଣାଣି।